ଶମ୍ଭୁର ଶୁଭ ମହୁରତ। ଅନୁପମା ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ, ବିଭୂତି ଜେନା ନିବେଦିତ, ମୋହନ କୁମାରଙ୍କ ଦ୍ୱାରା ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁର ଶୁଭ ମହୁରତ ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ଶମ୍ଭୁର କାହାଣୀ ଶ୍ରୀମତୀ ଅନୁପମା ଜେନା ଲେଖିଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦୀପକ କୁମାର ଦେଇଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ଏସ୍ ଦିଲ୍ଲୀପ ପଣ୍ଡା କାନ୍ଧେଇଛନ୍ତି।
ଶମ୍ଭୁ ଯେହେତୁ ହର ହର ଶମ୍ଭୁ, ଆଜିକାଲି ଶମ୍ଭୁର ଗୀତ ବହୁତ ଡିମାଣ୍ଡ ଅଛି। ଗୋଟେ ଭଲ ଲାଗିଲା ଟାଇଟେଲଟିକୁ ଶମ୍ଭୁ। ତେଣୁ ଶମ୍ଭୁ ଟାଇଟେଲ ପରେ ଗୋଟେ କାହାଣୀକୁ ଆସିଲା। କାହାଣୀ ଗୋଟେ ଆକ୍ସନ୍ ଭିତ୍ତିକ କାହାଣୀ। ମୁଁ ହୁଏତ ବହୁତ 2 ବର୍ଷ ହେଲା ଆକ୍ସନ୍ ଭିତ୍ତିକ କାହାଣୀ କରିନଥିଲି। ୟା ପରେ ମୋର ଲାଗିଥିଲା ଲାଗେ ପ୍ରେମ ନଜର ଆଉ ରୋମାଣ୍ଟିକ୍ ପିକ୍ଚର ଥିଲା। ତେଣୁ ଏବେ ଆକ୍ସନ୍ ଯେତେବେଳେ ମୁଁ ମୋ ପ୍ରଯୋଜକ ବିଭୂତି ଜେନାଙ୍କୁ ଜଣେଇ ଶୁଣେଇଥିଲି କାହାଣୀକୁ, କାହାଣୀ ରାଜି ହେଇଥିଲେ। କହିଲେ, "ଦିଲ୍ଲୀପ ବାବୁ, ଏଇଟା ତ ବହୁତ ଗୋଟେ ଆକ୍ସନ୍ ପିକ୍ଚର, ଏଇଟା କେମିତି ସମ୍ଭାଳେ?" ମୁଁ କହିଲି, ଆକ୍ସନ୍ ପିକ୍ଚର ହେଲେ ଭଲ ଲାଗିବ, କାହିଁକିନା ଭେରିଏସନ୍ ଅଛି ପିକ୍ଚରରେ। ନା ହିରୋ କାହାକୁ ନେବା? ମୁଁ କହିଲି, ନୂଆ ହିରୋ ହେଲେ ଭଲ ହେବ। ତେଣୁ ଶୁଭମକୁ ଆମେ ହିରୋ ନେଲୁ, ହିରୋଇନ୍ ତମନ୍ନାଙ୍କୁ, ଭିଲିଆନରେ କେକେଙ୍କୁ, ଚିନ୍ତାମଣିକୁ, ଡିସ୍କୋ ରେଡ଼ି, ଜୀବନ ପଣ୍ଡାକୁ ଚରିତ୍ର ଅଭିନୟରେ, ଆଉ କମେଡ଼ିର ହରିହରଙ୍କୁ ନେଲୁ।
ନବାଗତ ନାୟକ ଶୁଭମ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଥିବା ବେଳେ ଚୁଲବୁଲି ନାୟିକା ତମନ୍ନା ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ।
ବହୁତ ଏକ୍ସାଇଟେଡ୍ ଅଛି। ମାନେ ଯେମିତି କହିବାକୁ ଗଲେ, ଯେମିତି ମୋ ଡ୍ରିମ୍ ଥିଲା ପ୍ରୋଜେକ୍ଟ, ମାନେ କମ୍ପ୍ଲିଟ୍ ରୋମାନ୍ସ ବି ଥିବ, ଆକ୍ସନ୍ ପ୍ୟାକ୍ଟ ଥିବ, ଯେଉଁଟାକି ମାନେ ଅଡ଼ିଏନ୍ସ ମାନଙ୍କୁ ପୁଣି ଟାଣିବ ହଲ୍କୁ। ତ ସେମିତିଆ ହିଁ ରୋଲ୍ଟା ଅଛି। ଯେତେବେଳେ ମୁଁ ଶୁଣିଲି କ୍ୟାରେକ୍ଟରଟା, ମୋତେ ବହୁତ ହି ଏକ୍ସାଇଟେଡ୍ ଲାଗିଲା, ଚ୍ୟାଲେଞ୍ଜିଂ ବି ଲାଗିଲା, ଇଣ୍ଟରେଷ୍ଟିଂ ବି ଲାଗିଲା। So I was all pumped up for this. ଆସନ୍ତୁ, ଦେଖନ୍ତୁ ମୁଁ କ'ଣ ପାଇଁ ଶମ୍ଭୁ ହେଉଛି, କାହା ପାଇଁ କେଉଁ ରୂପ ନେଉଛି, ଆପଣ ସବୁ ଜାଣିଯିବେ।
ସୋ ଡେଫିନେଟଲି ପୁରା ଟିମ୍ ଉପରେ ମହାଦେବଙ୍କର ଆଶୀର୍ବାଦ ଅଛି ଆଉ ଆମେ ସମସ୍ତେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ସୋ ଡେଫିନେଟଲି ଯଦି ଶମ୍ଭୁ ସାଙ୍ଗରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଟିମ୍ଟା ବହୁତ ଭଲ କାମ କରିବ ଆଣ୍ଡ ସମସ୍ତଙ୍କୁ ପ୍ରୋଜେକ୍ଟଟା ବହୁତ ଭଲ ଲାଗିବ। ଆଣ୍ଡ ମୁଁ ବି ପ୍ରଥମ ଥର ପାଇଁ ଦିଲ୍ଲୀପ ସାର୍ଙ୍କ ଟିମ୍ରେ କାମ କରୁଛି, ସୋ ମୁଁ ବି ବହୁତ ଏକ୍ସାଇଟେଡ଼। ଆଣ୍ଡ ଆମେ ଏଇ ଫିଲ୍ମର ପ୍ଲାନିଂ ବହୁତ ଆଗରୁ କରିଥିଲୁ, ବଟ୍ ବହୁତ ସାରା ପ୍ରି ପ୍ରଡକ୍ସନ୍ କାମ ଚାଲିଥିଲା ଆଣ୍ଡ ବହୁତ ସାରା କାମ ପେଣ୍ଡିଂ ଥିଲା। ସେଥିପାଇଁ ପ୍ରୋଜେକ୍ଟଟା ଏବେ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଟିମ୍ଟା ପୁରା ନୂଆ, ମୋ ସହିତ ଶୁଭମ ବି ଅଛନ୍ତି, ତ ସେ ବି ଭଲ କାମ କରୁଛନ୍ତି, ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ ଆଗରୁ ବି। ସୋ ଡେଫିନେଟଲି ଆମ ପ୍ୟାରିଂଟା ବି ଭଲ ଲାଗିବ ଆଣ୍ଡ କିଛି ନୂଆ ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକମାନେ। ସୋ ମୁଁ ଏହା ଆଶା କରୁଛି କି ଯେବେ ରିଲିଜ୍ ହେବ, ସେ ଥିଏଟରରେ ଡେଫିନେଟଲି ସମସ୍ତେ ଯିବେ ଆଣ୍ଡ ଏଇ ମୁଭିଟାକୁ ଏନ୍ଜୟ କରିବେ।
ତାଙ୍କ ସହିତ ସହଯୋଗୀ କଳାକାର ଭାବେ ବହୁ ପରିଚିତ କଳାକାର ଯଥା ଜୀବନ ପଣ୍ଡା, ହରିହର ମହାପାତ୍ର, ବାବୁ ପ୍ରଧାନ, ଚିନ୍ତାମଣି ବିଶ୍ୱାଳ, କେକେ, ଡିସ୍କୋ ରେଡ୍ଡି, ବ୍ଲାକ୍ ରବିଙ୍କ ସହିତ ଶିଶୁ କଳାକାର ଭାବେ ବିନପ୍ସା ଜେନା ପ୍ରମୁଖ ଅଭିନୟ କରିଛନ୍ତି।
ଗୋଟେ ଆଶା ଭରସା, ଓଡ଼ିଆ ସିନେମାକୁ ଲୋକମାନେ ଆଶୀର୍ବାଦ କରିବା ଦେବା ଆରମ୍ଭ କଲେଣି ଏବଂ କିଛି ସିନେମା ଭଲ ଯାଇଛି, ଭଲ ରିପୋର୍ଟ ଆସିଛି। ତ ସେଇ ପରିପ୍ରେକ୍ଷୀରେ ଶମ୍ଭୁକୁ ଆମେ ସେମିତି ଏକ ଚିରାଚରିତରୁ ହଟିକିରି ଗୋଟେ ନୂଆ କାହାଣୀ ନେଇକିରି ପ୍ରଯୋଜକ ନିର୍ଦ୍ଦେଶକ ଆସିଛନ୍ତି। ପ୍ରଯୋଜକ ନୂଆ ହେଲେ ବି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଅନୁଭବୀ ଏବଂ ଏକ୍ସପିରିଏନ୍ସ, ଆଗରୁ ବହୁତ ସିନେମା କରିଛନ୍ତି। ଦିଲ୍ଲୀପ ପଣ୍ଡାଙ୍କର ମୁଁ ଅନେକ ସିନେମା କରିଛି, ବହୁତ ହିଟ୍ ହିଟ୍ ସିନେମା ସବୁ ଆମେ ଦେଇଛୁ ମିଶିକିରି। ଏବଂ ଏଇ ସିନେମା ପ୍ରତି ଆଶା ଅଛି ଯେ ଦିଲ୍ଲୀପ ପଣ୍ଡା ଅନ୍ୟ ସିନେମା ଯେମିତି ଭଲ ଦିଅନ୍ତି, ଏ ସିନେମା ସେମିତି ଭଲ କରିବେ। ଏବଂ ରିଗାର୍ଡ଼ିଂ ମୋ କ୍ୟାରେକ୍ଟର, ମୋର ତ କମେଡ଼ି, କିନ୍ତୁ ଏଥିରେ ଗୋଟେ ପୁରା ନାଙ୍ଘା କମେଡ଼ି। ଓ ମୁଁ ଖୁସି ଏଇ ସବଜେକ୍ଟ ଶୁଣିକି, ମାନେ ମୋ କ୍ୟାରେକ୍ଟର ଶୁଣିକିରି, ଏବଂ କରିବାର ଇଚ୍ଛା 100%ରୁ ଅଧିକା ଆଗେଇ ଯାଇଛି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭଲ ପାଇବା ଆପଣ ଦେବା ଆରମ୍ଭ କଲେଣି ଓଡ଼ିଆ ସିନେମାକୁ, ଦିଅନ୍ତୁ। ଏବଂ ଶମ୍ଭୁ ଆଜି ତ ଆମେ ପୂଜା କଲୁ, ପ୍ରିମିୟର ମୁହୂର୍ତ୍ତ କଲୁ, ତେଣୁ ସୁଟିଂ ଆରମ୍ଭ ହେବ। ମୁଁ ଆଶା କରିବି ଏ ସିନେମାକୁ ସେମିତି ଆଶୀର୍ବାଦ ଦେବେ।
ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଥିବା ବେଳେ ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ମଧ୍ୟ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଅଛନ୍ତି। ଏହି ଶୁଭ ମୁହୂର୍ତ୍ତ ଅବସରରେ ଅତିଥି ଭାବେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଗଦେଇ କ୍ଲାପ୍ କରିଥିଲେ। ପରିଚାଳନା ଦାୟିତ୍ୱରେ ବିଜୁ ଏବଂ ଭରତ ଥିବା ବେଳେ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସଂଯୋଜନା ସହିତ ଉପସ୍ଥାପନା କରିଥିଲେ।
ବର୍ତ୍ତମାନ ଦୁଇ ଦୁଇଟି ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ହଲ୍ ମୁଖା କରିଛି। ତେଣୁ ସେଥିପାଇଁ ଏହାର ବଡ଼ କଥା ହେଲା ଯେ ତା'ର କଣ୍ଟେଣ୍ଟ। ତେଣୁ ଶମ୍ଭୁର କଣ୍ଟେଣ୍ଟ ପାଇଁ ଆମେ ବେଶ ସତର୍କ ଆଉ ସଚେତନ। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର love story, action packed love story. ଗୀତ ଅଛି, ଦୀପକ କୁମାର ଗୀତ କରିଛନ୍ତି, ଦିଲ୍ଲୀପ ପଣ୍ଡା ଯିଏ ଡ୍ରାମା ମାଷ୍ଟର, ବହୁତ ହିଟ୍ ପିକ୍ଚର ଦେଇଛନ୍ତି, ଆଉ ପ୍ରଡ୍ୟୁସର ଜଣେ ଅଭିଜ୍ଞ ପ୍ରଡ୍ୟୁସର। ତେଣୁ ଆମେ ବହୁତ ସତର୍କତାର ସହିତ ଶମ୍ଭୁର କାହାଣୀ ରଚନା କରିଛୁ। ଆଉ ସେଭଳି ଗୋଟେ ଯୁବକର ଆବଶ୍ୟକତା ଥିଲା। ନାୟକ ମଧ୍ୟ ଆମେ ନେଇଛୁ, ନୂଆ ନାୟକ ନେଇଛୁ। ଇଏ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଡିଫରେଣ୍ଟ ହେବ ଏବଂ ସବୁ ବର୍ଗର ଦର୍ଶକମାନେ ଭଲ ପାଇବ, ଏଥିରେ ସନ୍ଦେହ ନାହିଁ।
ଶମ୍ଭୁ ବହୁତ ଭଲ କାହାଣୀ। ଦିଲ୍ଲୀପ ଭାଇ ଗୋଟେ ହିଟ୍ ଡାଇରେକ୍ଟର। ତ ମୁଁ କରୁଛି ମେନ୍ ଭିଲାନ୍ ରୋଲ୍ଟି ପ୍ଲେ କରୁଛି ଏଥିରେ, ଗୋଟେ ଡନ୍ କ୍ୟାରେକ୍ଟର। ଷ୍ଟୋରି ତ ରିଭିଲ୍ କରିପାରିବିନି। ଆଶା କରୁଛି ସରିଲା ପରେ ଦର୍ଶକମାନେ ଆସିକି ହଲ୍ରେ ଦେଖିବେ ସିନେମାଟି। ବଡ଼ ସିନେମା ହେଉଛି, ଭଲ ସିନେମା ହେଉଛି, ଆକ୍ସନ୍ ସିନେମା।